ଝିଅଟା ମତେ ଫସେଇବାକୁ ଚାହୁଁଛି। ତମେ ମାନେ କଣ କେହି ବୁଝିପାରୁନ? କଣ ପାଇଁ, କାହିଁକି ତମେ ସବୁ ବୁଝିପାରୁନ? ସେ ଝିଅଟା ମତେ ଫସେଇବାକୁ ଚାହୁଁଛି।
ରକି ଭାଇ, ଏତେ କିଛି ପରେ ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ନା ପିଙ୍କି, ମତେ ଲଜ୍ଜା ଲାଗୁନାହିଁ। ମତେ କୋଉ କାରଣ ପାଇଁ ଲଜ୍ଜା ଲାଗିବ ତୁ କହ? କାରଣ ଏସବୁ ମିଛ, ଏସବୁ ମୁଁ କେବେ ବି କରିନାହିଁ। ତେଣୁ ମୋର ଲାଜ କରିବାର କୌଣସି କାରଣ ବି ନାହିଁ। ଆଉ ଏସବୁ ମିଛ, ମିଛ।
ମାନି ନେଲି ଯେ ସବୁ କଥା ମିଛ। ଗୁଗଲିକୁ କିଡନାପ କରିବା ପଛରେ ତମର କୌଣସି ହାତ ନଥିଲା। ମ୍ୟାଜିସିଆନ ସାଜି ମତେ ଲୁଚେଇ ରଖିବା ପଛରେ କାହାର ହାତ ଥିଲା ରକି ଭାଇ?
କାହାର ଥିଲା ମିତୁଲ?
ସବୁ କିଛି ରକି ଭାଇଙ୍କର ଷଡ଼ଯନ୍ତ୍ର ଥିଲା।
ତମେ କଣ କହୁଛ ମିତୁଲ?
ଜମାରୁ ବି ନାଟକ କରନି, ମୁଁ ଜାଣିଛି ମୁଁ ଯାହା କହୁଛି ଠିକ କହୁଛି। ସବୁ କିଛି ତମର ଷଡ଼ଯନ୍ତ୍ର ଥିଲା।
ମିତୁଲ, ତମେ ମିଛ କଥା କହୁଛ।
ମୁଁ ସତ କଥା କହୁଛି।
ମିତୁଲ,
ସ୍କାଉଣ୍ଡେଲ କୋଉଠିକାର। ଇଚ୍ଛା ହଉଛି ତାକୁ ଆଜି ତେଜ୍ୟ ପୁତ୍ର କରିଦିଅନ୍ତି, କିନ୍ତୁ ନା, ସେମିତି ମୁଁ କରିବିନି। ମୁଁ ସବୁ କିଛି ଆଜି ଶୁଣିବି, ତାପରେ ଯାହା ନିଷ୍ପତ୍ତି ନେବା କଥା ନେବି।
ଡାଡ୍, ଡାଡ୍, ତମେ ଏସବୁ କଣ କହୁଛ ଡାଡ୍? ଡାଡ୍, ତମେ କଣ ସବୁ କହିଯାଉଛ? ଡାଡ୍, ତମେ ମୋ କଥାକୁ ବିଶ୍ୱାସ କରୁନ? ସେ କୋଉ ମ୍ୟାଜିସିଆନ କଥା କହୁଛି? ଡାଡ୍, ମୁଁ କୋଉଥିପାଇଁ ମ୍ୟାଜିସିଆନ ହେବି ଯେ? ସେ କଣ କହୁଛି ଆଉ ତମେ ତା କଥାକୁ ବିଶ୍ୱାସ କରି ଯାଉଛ? ଡାଡ୍, ତମେ ବୁଝିପାରୁଛ ନା ସେ ସବୁ କଥା ମିଛ କହୁଛି? ମୁଁ ତ ଏସବୁ କିଛି କରିନି। ତମେ ମତେ କାହିଁକି ବିଶ୍ୱାସ କରୁନ? କଣ ପାଇଁ? ମିତୁଲ, କଣ ହଉଛି ଏ? ମିତୁଲ, ଛାଡ଼ ମତେ। ଆରେ ଇଏ କଣ ହଉଛି?
ବହୁତ କଥା ସେତେବେଳୁ ଶୁଣୁଛି ମୁଁ ତମର, ଆଉ ପଦେ ବି କଥା କହିବନି ତମେ।
ମିତୁଲ, ମିତୁଲ, this is too much.
ମିତୁଲ, ମିତୁଲ, ତୁ ଏମିତି କରିପାରିବୁନି।
Mitul, ମିତୁଲ, କଣ କରୁଛ ତମେ? ମିତୁଲ,
ସିଏ ତୋ ଦିଅର ମିତୁଲ, ତୁ ଭୁଲି ଯାନି, ସେ ତୋର ଦିଅର।
ମିତୁଲ, କଣ କରୁଛ ତମେ?
ମିତୁଲ, ଘରର ସମସ୍ତଙ୍କ ସାମ୍ନାରେ ତୁ ଏମିତି କରିପାରିବୁନି ରକି ସହିତ।
ମାମା, ଏଇ କଥାଟା ଯଦି ଆପଣଙ୍କ ପୁଅର ଆଗରୁ ମନେ ଥାନ୍ତା, ତାହେଲେ ଏଇ ଦିନଟା ଦେଖିବାକୁ ପଡିନଥାନ୍ତା। ଗୋଟେ ପରେ ଗୋଟେ ଅନ୍ୟାୟ କରି ଚାଲିଛ, ମୁଁ କିଛି ବି କହିନି। ଗୋଟେ ପରେ ଗୋଟେ ପାପ କରି ଚାଲିଛ, କେହି କିଛି ବି ଜାଣିନାହାନ୍ତି, କେବଳ ମାତ୍ର ମୁଁ ଜାଣିଛି। ଆଜି ସବୁ ପାପର ଶେଷ ହବ। ଆଜି ମୁଁ ବି ଦେଖିବି ତମେ ମୋ ହାତରୁ କେମିତି ବଞ୍ଚି ପାରିବ।
ମିତୁଲ, ମିତୁଲ, ଏସବୁ କଣ ହଉଛି? ମିତୁଲ, ମିତୁଲ, this is too much. ଆରେ କଣ କରୁଛ ତମେ?
ତମେ ଏଇଠି ବସିବ। ରକି ଭାଇ, ତମେ ଏଇଠି ବସିବ।
ମିତୁଲ, just leave me.
ତମେ ଏଇଠି ବସିବ। ଅର୍କ ଭାଇ, ଚାଲ। ସାର୍, ଆପଣମାନେ କେହି ମତେ ଟିକେ ସାହାଯ୍ୟ କରିପାରିବେ?
ଏଇ ଯାଅ, ଧର।
କୁଆଡେ ମୁଁ ଯିବିନି।
ବସିବୁ ଚାଲ, ବସିବୁ ଚାଲ, ବସ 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 ବସ।
ମୁଁ କୁଆଡେ ଯିବିନି। ଆରେ ଇଏ କଣ କରୁଛ? ଆରେ ମତେ ଛାଡ଼ କହୁଛି। ଆରେ ଇଏ କଣ ହଉଛି ସବୁ? ମୁଁ କୋଉଠି ବି ବସିବିନି।
ରକି, ମୁଁ ତ ତୋ ପ୍ରତି କେବେ ହେଲେ ଅବହେଳା କରିନି। ଯେବେ ଯାହା ଚାହିଁଛୁ ତାହା ଦେଇଛି ମୁଁ। ତାହେଲେ ତୁ ମୋ ସାଥିରେ ଏମିତି କାହିଁକି କରିଲୁ?
ଇନ୍ଦ୍ର, ଇନ୍ଦ୍ର, ଶୁଣ, ସିଏ ତୋର ସାନ ଭାଇ ଇନ୍ଦ୍ର, ସିଏ ତୋର ସାନ ଭାଇ। ଗୋଟେ ଅଧେ ଭୁଲ କରି ପକେଇଛି ସିଏ। ଦେଖ ମିତୁଲ କେମିତି କରୁଛି ତା ସହିତ, ଦେଖ, ତାକୁ ବାରଣ କର ଇନ୍ଦ୍ର। ମୁଁ ତୋ ଆଗରେ ହାତ ଯୋଡୁଛି ଇନ୍ଦ୍ର, ଇନ୍ଦ୍ର, ମୁଁ ତୋ ଆଗରେ ହାତ ଯୋଡୁଛି। ସୁବୋଧ, ସୁବୋଧ, କିଛି ଗୋଟେ କର, ଦେଖ ଆମ ପୁଅକୁ ଫସା ଯାଉଛି, ତାକୁ ବଞ୍ଚାଅ ସୁବୋଧ, ତାକୁ।
ମୁଁ ଦେଖିବି ମତେ କିଏ ବାନ୍ଧିକି ରଖିବ। ଦେଖିବି ମତେ କିଏ ବାନ୍ଧିକି।
ଏକଦମ ପାଟି ଚୁପ୍ କରିକି ବସିବୁ, ପଦେ କଥା କହିବୁନି।
କଣ କରୁଛ ତମେ? କଣ କରୁଛ? କଣ ପ୍ରମାଣ ଅଛି ତମ ପାଖରେ ଯେ ଏସବୁ ମୋ ପୁଅ କରିଛି? କି ପ୍ରମାଣ ଅଛି? ସେ ତ କହୁଛି ଯେ ଟେକ୍ନୋଲୋଜି ୟୁଜ କରି ଏମିତି କରିହୁଏ। ତମେ କେବଳ ମିତୁଲ କଥା ଉପରେ ବେସ୍ କରି ଭାବି ନେଇଛ ଯେ ରକି ହିଁ ଦୋଷ କରିଛି।
ହଁ, ଭାବି ନେଇଛି।
ମିତୁଲକୁ ମୁଁ ଅନ୍ଧ ଭାବରେ ବିଶ୍ୱାସ କରେ। ତମ ପୁଅ ସେମିତି କଣ କରିଛି ଯେ ମୁଁ ତାକୁ ବିଶ୍ୱାସ କରିବି? ମିତୁଲ ଯଦି ଏମିତି ତାର ମୁଖା ଖୋଲିବାକୁ ଚାହୁଁଛନ୍ତି, ଖୋଲନ୍ତୁ, ମୁଁ ତାଙ୍କୁ ସପୋର୍ଟ କରିବି। ତମେ ପଦେ ବି କଥା କହିବନି।
ଅର୍କ ଭାଇ, ତମ ପାଖରେ ସେଇ ଫଟୋଟା ଅଛି ନା, ଯୋଉଟା ମୁଁ ବଡ଼ କରିକି ଆଣିବାକୁ କହିଥିଲି? ସେଇଟା ଟିକେ ନେଇ ଆସ ନା।
ଆଣୁଛି। ମତେ ତମେ ବାନ୍ଧିକି କାହିଁକି ରଖିଛ? ଖୋଲ ମିତୁଲ, ଖୋଲ କହୁଛି। କଣ ହଉଛି ଏସବୁ ମିତୁଲ?
ଇଏ କିଏ?
ଇଏ ହେଉଛି ସେଇ ମ୍ୟାଜିସିଆନ ଯିଏ ମ୍ୟାଜିକ୍ ଦେଖେଇବା ନାଁ କହିକି ମତେ ଖରାପ ଜାଗାକୁ ନେଇଯାଇଥିଲା। ଆଉ ଏଇ ମ୍ୟାଜିସିଆନର ଖୋଳପା ଭିତରେ ଅଛନ୍ତି ଏଇ ରକି ଭାଇ।
ମିଛ କଥା, ମିଛ କଥା। ଏଇଟା ମୋ ରକି ହେଇପାରିବନି। ମା, ଆପଣ କୁହନ୍ତୁ, ଏଇଟା ରକି? ବାବା, ବାବା ଚୁପ୍ ହେଇ ଅଛନ୍ତି କାହିଁକି? ଏଇଟା ତମେ ତ ସବୁବେଳେ ମୋ ପୁଅର ବାପା ହେଇ ସାବତ ବାପା ପରି ବ୍ୟବହାର କରିଛ। ତମେ କୁହ ନା, ୟାକୁ ଦେଖି କଣ ଜାଣି ହଉଛି ଏଇଟା ରକି? କହିଲ, ଇଏ ରକି ନୁହଁ, ଏଇଟା ରକି ହେଇପାରିବନି। ମିତୁଲର କୋଉଠି ଭୁଲ ହଉଛି। ଟିକେ ତମେ କୁହ ନା, ମିତୁଲର କୋଉଠି ଭୁଲ ହଉଛି?
ଇଏ ଆମ ରକି ଭାଇ ମାମା।
ମିତୁଲ, ମିତୁଲ, ଇଏ ତୁ କଣ କହୁଛୁ? ରକି ଜଣେ ୟଙ୍ଗ ପିଲା, ଏଇଟା ତ ଜଣେ ବୁଢା ଲୋକ। ଇଏ କେମିତି ରକି ହେଇପାରିବ କହିଲୁ?
ମୁଁ ଏବେ ସମସ୍ତଙ୍କୁ ଦେଖେଇ ଦଉଛି ଏ ରକି ଭାଇ କେମିତି ହେଇପାରିବେ। ସର ଦିଦି, ପିଙ୍କି ଦିଦିଙ୍କର ସେ ମେକଅପ୍ ବକ୍ସଟା ନେଇ ଆସ ତ।
ମୁଁ ଏବେ ଯାଉଛି।
ସାର୍, ଆପଣଙ୍କ ପାଖରେ ମ୍ୟାଜିସିଆନର ନିଶ ଦାଢ଼ି ଗୁଡ଼ା ଅଛି ନା, ମତେ ଟିକେ ଦେବେ?
ନିଶ୍ଚିନ୍ତ ମ୍ୟାଡ଼ାମ। ଏ ସେସବୁ ନେଇ ଆସ। କନଷ୍ଟେବଲ, ଏଠିକି ଆସ। ଏ ପ୍ୟାକେଟଟା ମ୍ୟାଡ଼ାମକୁ ଦେଇଦିଅ।
ବାବା, ଆପଣ ଯଦି ମତେ ଅନୁମତି ଦେବେ ତାହେଲେ ମୁଁ ରକି ଭାଇଙ୍କୁ ସଜେଇବା କାମଟା ଆରମ୍ଭ କରିବି।
ତମର ଯାହା ଇଚ୍ଛା ସେଇଆ କର।
ମୁଁ ବି କହୁଛି ମିତୁଲ, ତୋର ଯାହା ଇଚ୍ଛା ତୁ ସେଇଆ କର, ସମସ୍ତଙ୍କ ସାମ୍ନାରେ କର।
ବାବା ଆଉ ଜେଜେଙ୍କ ପାଖରୁ ତ ମୁଁ ଅନୁମତି ପାଇସାରିଛି। ଏବେ ସମସ୍ତଙ୍କୁ ଦେଖେଇଦେବି ତମେ କେମିତି ଭାବରେ ମ୍ୟାଜିସିଆନ ସାଜିଥିଲ।
ଏଥର ଚିହ୍ନି ପାରୁଛନ୍ତି ରକି ଭାଇଙ୍କୁ?
ଏ ତ ଆମ ରକି ପରି ଲାଗୁଛି। ସତରେ ତ।
ସର ଦିଦି, ତମେ ଗୁଗଲିକୁ ଟିକେ ରୁମ୍ ଭିତରକୁ ନେଇଯାଅ ତ।
ତମେ ଟିକେ ରୁହ ନା, ମୁଁ ଯିବିନି।
ଗୁଗଲି, ଚାଲ।
ଆରେ ମୁଁ ଯିବିନି।
ଗୁଗଲି,
ମୁଁ ଯିବିନି।
ଗୁଗଲି, ଚାଲ ମୋ ସାଥିରେ।
ମୁଁ ଯିବିନି, ମତେ ଛାଡ଼।
ଆସ, ଆସ, ଆସ।
ମୁଁ ତାହେଲେ ଏବେ ଆରମ୍ଭ କରିବି। ଆପଣ ସମସ୍ତଙ୍କୁ ମୁଁ ଏବେ କହିବି ଯେ ରକି ଭାଇ କେତେ ବଡ଼ ପ୍ଲାନ୍ କରିଥିଲେ। ରକି ଭାଇ ପ୍ରଥମେ ଜଣେ ଅନ୍ଧ ମ୍ୟାଜିସିଆନ ପାଖକୁ ଯାଇ ତାକୁ ଟଙ୍କାର ଲୋଭ ଦେଖେଇ ତା ପାଖରୁ ସବୁ ଜିନିଷ ନେଇ ଆସିଲେ। ତାପରେ ସେଇ ମ୍ୟାଜିସିଆନ ସାଜି ଖେଳ ଦେଖିବା ଆରମ୍ଭ କରିଦେଲେ। କୋଉ ଖେଳ? ମଣିଷ ଭ୍ୟାନିସ୍ କରିବାର ଖେଳ। ତାପରେ ମତେ ବାକ୍ସ ଭିତରେ ପୂରେଇ ଭ୍ୟାନିସ୍ କରିବାକୁ ଚାହିଁଲେ। ଠିକ୍ ସେଇ ସୁଯୋଗରେ ରକି ଭାଇଙ୍କର ଲୋକମାନେ ମତେ ଅଚେତ କରି ଖରାପ ଜାଗାକୁ ନେଇଗଲେ ଏବଂ ସେମାନେ ସେଠୁ ମତେ ବର୍ଡର ସେପଟେ ବିକିଦେବାକୁ ଚାହିଁଲେ।
କଣ କହୁଛ ତୁମେ ମିତୁଲ?
କେବଳ ସେତିକି ନୁହେଁ ପିଇସୀମା, ତମମାନଙ୍କୁ ଆଜି ମୁଁ ସବୁ କଥା କହିବି। ଆରମ୍ଭରୁ କହିବି ଯେ ରକି ଭାଇ କ'ଣ କ'ଣ ସବୁ କରିଛନ୍ତି ଏପର୍ଯ୍ୟନ୍ତ। ପ୍ରଥମ ଆରମ୍ଭ ହେଲା ଆମ ବାହାଘର ଦିନରୁ। ଆମ ବାହାଘର ଦିନ ଗୁଗଲି ଯୋଉ କିଡନାପ ହେଇଥିଲା, ତା ପଛରେ ବି ରକି ଭାଇଙ୍କର ହାତ ଥିଲା। ମୁଁ ତମମାନଙ୍କୁ କହୁନଥିଲି ଯେ କଙ୍କାଳ ଚିତ୍ର ଥିବା ଗାଡ଼ି ବୁଲୁଛି, ତମମାନଙ୍କର ମନେ ଅଛି? ସେଇ କଙ୍କାଳ ଚିତ୍ର ଥିବା ଗାଡ଼ିରେ ହିଁ ରକି ଭାଇ ଏ ଘଟଣାଟା ଘଟେଇଥିଲେ। ମୁଁ ଧରି ବି ନେଇଥିଲି ସେଇ ଲୋକମାନଙ୍କୁ ଯୋଉମାନେ ଗୁଗଲିକୁ କିଡନାପ କରିଥିଲେ। କିନ୍ତୁ ରକି ଭାଇ ମୁଁ ଧରିବା ଆଗରୁ ସେ 3 ଜଣ ଲୋକଙ୍କୁ ଅନ୍ୟ ଲୋକଙ୍କ ଦ୍ୱାରା ମାରିଦେଲେ। ସେଇ କଙ୍କାଳ ଚିତ୍ର ଥିବା ଗାଡ଼ି ସାହାଯ୍ୟରେ ଗୋଡାଉନରେ ନିଆଁ ଲଗେଇଥିଲେ ରକି ଭାଇ। ଇନ୍ଦ୍ରବାବୁଙ୍କ ଗାଡ଼ିରୁ ବ୍ରେକ୍ ତାର ଖୋଲିଦେଇ ଆକ୍ସିଡେଣ୍ଟ କରିବାକୁ ଚାହୁଁଥିଲେ ଏଇ ରକି ଭାଇ। ଇନ୍ଦ୍ରବାବୁ! ମତେ ବିକ୍ରି କରିବା କଥା ତ କହିଲି ମୁଁ। ଏଇ ପ୍ଲାନ୍କୁ ମୁଁ, ଇନ୍ଦ୍ରବାବୁ, ଅର୍କ ଭାଇ ମିଶି ଭଣ୍ଡୁର କରିବାକୁ ଚାହୁଁଥିଲୁ। ଆଉ ଠିକ୍ ସେତିକି ବେଳେ ରଞ୍ଜିତ ମହାନ୍ତି ଇନ୍ଦ୍ରବାବୁଙ୍କୁ ଗୁଳି କଲେ।
ଆଉ ଇନ୍ଦ୍ରକୁ ବଞ୍ଚେଇବା ପାଇଁ ଯାଇ ଗୁଳି ଖାଇଥିଲେ ମିତୁଲ।
ଏଇ ବିପଦରୁ ମୁଁ ଯେତେବେଳେ ରକ୍ଷା ପାଇକି ଉଠିଲି, ଠିକ୍ ସେତିକି ବେଳେ ମୋ ଶରୀରରେ ବିଷ ଭରିକି ମତେ ମାରିଦେବାକୁ ଚାହୁଁଥିଲେ ଏଇ ରଞ୍ଜିତ ମହାନ୍ତି। ଚାହୁଁଥିଲେ ଯେମିତି ମୁଁ ଜିଅନ୍ତା ଅବସ୍ଥାରେ ପୋଡ଼ି ହେଇକି ମରିବି। ସବୁ କିଛି ପଛରେ, ଯାହା ଯାହା ବିପଦ ଆମ ପରିବାର ଉପରକୁ ଆସିଛି, ସବୁ କିଛି ପଛରେ ଥିଲେ ଏଇ ରଞ୍ଜିତ ମହାନ୍ତି।
ମିଛ, ସବୁ ମିଛ। ମୋ ରକି ଏମିତି କାମ କରିପାରିବନି।
ସିଏ ଏତେ ତଳକୁ ଖସି ପାରିବନି। ଏତେ ଖରାପ ମୋ ପୁଅ ହେଇପାରିବନି। ଶୁଣ ମିତୁଲ, ସିଏ ରାଗ କରିପାରେ, ଅଭିମାନ କରିପାରେ, ତାକୁ କଷ୍ଟ ଲାଗିପାରେ, କିନ୍ତୁ ତା ବୋଲି ସେ ଏମିତି ଭାବରେ ହତ୍ୟା କରିପାରିବନି।
ମାମା, ଇଏ
ସିଏ ତୋ ଦେହରେ ବିଷ ପୁରେଇନି ମିତୁଲ, ସିଏ ତୋ ଉପରକୁ ଗୁଳି ଚଳେଇନି।
ମାମା, ମାମା, ଯଦି ଏଇଟା ମିଛ ହେଇଥାନ୍ତା ତାହେଲେ ମୋ ଠାରୁ ବେଶୀ ଖୁସି କେହି ହେଇନଥାନ୍ତେ।
ତୋର କୋଉଠି ଭୁଲ ହଉଛି।
ଏଇଟା ତ ମୋ ପରିବାର ମାମା। ରକି ଭାଇ ତ ଆମ ପରିବାରର ଜଣେ ସଦସ୍ୟ। ମତେ ଭଲ ଲାଗୁନି ଆମ ପରିବାରର ଜଣକୁ ପୋଲିସ ହାତରେ ଧରେଇ ଦେବାକୁ। ତାଙ୍କ କୁକୀର୍ତ୍ତିର କଥା ପରିବାରର ସମସ୍ତଙ୍କ ଆଗରେ କହିବାକୁ ମତେ ଭଲ ଲାଗୁନି ଜମା। କିନ୍ତୁ ମୁଁ ଅନେକ ସହ୍ୟ କରିଛି, ଆଉ ନୁହେଁ। ତେଣୁ ମୁଁ ବି ଆଜି ବାଧ୍ୟ ହେଇଛି ଘରର ସମସ୍ତଙ୍କ ଆଗକୁ ସବୁ କିଛି ସତ ନେଇ ଆସିବାକୁ। ଆଉ ମୁଁ ଯାହା ଯାହା କହିଛି ସେ ସବୁର ସାକ୍ଷୀ ବି ମୋ ପାଖରେ ଅଛନ୍ତି। ସାର୍, ଆମ ପାଖରେ ଯୋଉ ସାକ୍ଷୀ ଅଛନ୍ତି ତାଙ୍କୁ ସମସ୍ତଙ୍କ ସାମ୍ନାକୁ ଆଣନ୍ତୁ।
ନିଶ୍ଚୟ। ଏ, ତାକୁ ନେଇ ଆସ।
କୋଉ ସାକ୍ଷୀ? କୋଉ ସାକ୍ଷୀ କଥା କହୁଛନ୍ତି ଏମାନେ? ଜୁଲି ଧରା ପଡ଼ିଗଲା।
ଏ କଣ? ଏ ତ ସେ ନନ୍ଦର ଭଉଣୀ।
ନା ଜେଜେମା, ସେ କେବଳ ନନ୍ଦର ଭଉଣୀ ନୁହେଁ, ତାର ଆହୁରି ଅନେକ ପରିଚୟ ଅଛି। ତାର ସବୁଠାରୁ ବଡ଼ ପରିଚୟ ହେଲା ସେ ଝିଅମାନଙ୍କୁ ଖରାପ ଜାଗାକୁ ନେଇଯାଏ, ଝିଅମାନଙ୍କର ବେପାର କରେ। ଆଉ ଏଇ ମଣିଷଟା ଆମ ରକି ଭାଇଙ୍କର ସାଥୀ।
ଏ, ନିଜ ମୁହଁରେ ସବୁ କିଛି ସ୍ୱୀକାର କର, ସବୁ କହ, ନହେଲେ କିନ୍ତୁ।
ଜାଣିନି, ମୁଁ କିଛି ବି ଜାଣିନି।
ସେ ଭଲ ମଣିଷ ନୁହଁ ସାର୍, ଥରକରେ ମୁହଁ ଖୋଲିବା ମଣିଷ ନୁହଁ ସେ। ତା ପାଇଁ ଅନ୍ୟ ଔଷଧ ଅଛି। ଆପଣ ଅନୁମତି ଦେଲେ ମୁଁ ଆରମ୍ଭ କରିବି।
ଆଜି ମୁଁ କିଛି କହିବିନି ମ୍ୟାଡ଼ାମ, ଆପଣଙ୍କର ଯାହା ଇଚ୍ଛା ସେୟା କରନ୍ତୁ।
ପୂର୍ବ ଥରର ମାଡ଼ଟା ନିଶ୍ଚୟ ଭୁଲି ଯାଇନଥିବ। କହିବ ନା?
କହୁଛି, କହୁଛି, ମୁଁ କହୁଛି। ସେ ପିଲାଟାକୁ କିଡନାପ କରିବା ପାଇଁ ମତେ ରକି ସାର୍ କହିଥିଲେ। ସେ ମିତୁଲକୁ କିଡନାପ କରି ଏଇ ମିତୁଲକୁ ମୋ ପାଖକୁ ରକି ସାର୍ ପଠେଇଥିଲେ ବିକ୍ରି କରିଦେବା ପାଇଁ। ମତେ କହିଥିଲେ ବର୍ଡର ପାର କରିଦେବା ପାଇଁ। ମୁଁ ନେଇ ବି ଯାଇଥିଲି, କିନ୍ତୁ ସେଠୁ ଏଇ ମିତୁଲ ଖସିଯିବାକୁ ଚେଷ୍ଟା କରିଥିଲା, ଆଉ ସେତେବେଳେ ରକି ସାର୍ ହିଁ ଗୁଳିଟା ମାରିଥିଲେ। ସେ ମୁଖା ପିନ୍ଧିଥିବା ଲୋକଟା ଥିଲେ ରକି ସାର୍ ନିଜେ।
ତା କାମ ସରିଗଲା ସାର୍, ତାକୁ ଏଠୁ ଏବେ ନେଇଯାଆନ୍ତୁ। ସେ ଏଇଠି ରହିବ ମାନେ ଏ ଜାଗାଟା ଅପବିତ୍ର ହେଇଯିବ।
ଏ ଯାଅ, ତାକୁ ନେଇଯାଅ।
ଆଜି ସବୁ କିଛି ପ୍ରମାଣ ହେଇଗଲା ରକି ଭାଇ, ପ୍ରମାଣ ହେଇଗଲା ତମେ କେତେ ପରିମାଣରେ ସାଂଘାତିକ। ଘରର ସମସ୍ତେ ସେ କଥା ବୁଝିଗଲେ। ଅର୍କ ଭାଇ, ରକି ଭାଇଙ୍କ ହାତରୁ ଦଉଡ଼ି ଖୋଲିଦିଅ। ମୁଁ ଟିକେ ଶୁଣେ ସେ କ'ଣ କହିବାକୁ ଚାହୁଁଛନ୍ତି।
ତମେ ମୋର ସବୁ କିଛି ଶେଷ କରିଦେବା ପାଇଁ ଚାହୁଁଛ ନା? ସବୁ କିଛି ଶେଷ କରିଦେବା ପାଇଁ ଚାହୁଁଛ?
ଛାଡ଼ିଲ ମତେ, ଆଉ ଅଟକେଇ ରଖନି ସର ପିଇସି। ସବୁବେଳେ ତ ସବୁ କଥାରେ ମତେ ଦୂରେଇକି ରଖିଲ। ମୁଁ ଯିବି, ମୁଁ ଦେଖିବି ସେଠି କଣ ହଉଛି।
ଗୋଟିଏ ପାଦ ବି କେହି ଘୁଞ୍ଚେଇବନି, ଗୋଟିଏ ପାଦ ବି ନୁହେଁ।
ରକି।